ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ଗୋଟେ ଏମିତି ଗାଡ଼ିର ରିଭ୍ୟୁ ନେଇ ଆସିଛୁ, ଗାଡ଼ିଟି ମୋଷ୍ଟ ପାୱାରଫୁଲ୍, ମୋଷ୍ଟ ଦମଦାର ଏବଂ ମୋଷ୍ଟ ଲଭେବୁଲ୍। ଏଇ ଗାଡ଼ିଟି ୟୁଥ୍ କ'ଣ, ଏଜେଡ଼ କ'ଣ, ସମସ୍ତ ମନରେ କ୍ରେଜ୍ ଅଛି। ତ ଏ ଗାଡ଼ିର ଗୋଟେ କ୍ଲାସ୍ ରହିଛି, ସେଇଥିପାଇଁ ଏ ଗାଡ଼ିର ନାଁ ବି ମଧ୍ୟ କ୍ଲାସିକ୍। ତ ସବୁଠୁ ବେଷ୍ଟ ଟୁ ହ୍ୱିଲର୍ ଏହାକୁ କୁହାଯାଏ। ଆସନ୍ତୁ ଗାଡ଼ି ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆପଣଙ୍କୁ କିଛି କହିବା ପୂର୍ବରୁ, ଆପଣ ଯଦି ଆମ ଚ୍ୟାନେଲକୁ ଭଲ ପାଆନ୍ତି, ଯଦି ଆପଣଙ୍କୁ ଏଭଳିଆ ଚ୍ୟାନେଲ୍, ଏଭଳି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମରେ ଆମକୁ DM କରନ୍ତୁ, ଫଲୋ କରନ୍ତୁ। ଯଦି ଆପଣ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଏକ୍ସପିରିଏନ୍ସ ନେବା ପାଇଁ, ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ସୋ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଗାଡ଼ି, କେମିତି ଗାଡ଼ି, ସବୁ କଥା ବୁଝିବା। ସେ ଗାଡ଼ିର ଓନର୍ ମଧ୍ୟ ମୋ ସହିତ ରହିଛନ୍ତି, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେ ଏଇ ଗାଡ଼ିଟି ପସନ୍ଦ କଲେ, କାହିଁକି ଏ ଗାଡ଼ିଟି ନେଲେ। ଏତେ ସେଗମେଣ୍ଟର ଗାଡ଼ି ରହିଥିବା ଅଛି ମଧ୍ୟ, ତଥାପି କାହିଁକି ସେ ଏଇ ଗାଡ଼ିଟି ନେଲେ। ଆସନ୍ତୁ ଓନରଙ୍କ ସହିତ କଥା ବି ହେବା, ଗାଡ଼ି ଡିଟେଲ୍ ବିଷୟରେ ବୁଝିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ସହିତ ରୟାଲ ଏନଫିଲ୍ଡର କ୍ଲାସିକ୍ 350ର ସିଗ୍ନାଲ ମଡ଼େଲ୍ ରହିଛି। ତ ଇଏ ହେଉଛି ହାଲୋଜିନ୍ ହେଡ଼ଲ୍ୟାମ୍ପ, ଇଏ ହେଉଛି tiger eye DRL, DRL day time running light, ଦିନରେ ଲାଇଟ୍ଟି ଜଳି ରୁହେ, ସେଥିପାଇଁ ତା ନାମ DRL। ତ ଇଏ ଆପଣ ଦେଖିପାରୁଥିବେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ରହିଛି, ମେଟାଲ ମଡ଼ଗାର୍ଡ଼ ରହିଛି, ଇଣ୍ଡିକେଟର ଗୁଡ଼ିକ ହାଲୋଜିନ୍ରେ ରହିଛି। ସୋ ଆସନ୍ତୁ ଗାଡ଼ିର ଓଭରଭ୍ୟୁ ଦେଖିବା। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ଡୁଆଲ୍ ଚ୍ୟାନେଲ୍ ABS, ଇଏ ଆପଣଙ୍କର 30 mmର ଡିସପ୍ଲେଟ୍, ଇଏ ଆପଣଙ୍କ ସସ୍ପେନ୍ସନ୍ରେ ରିଫ୍ଲେକ୍ଟର ମଧ୍ୟ ରହିଛି। ସୋ ଏପଟେ ଦେଖନ୍ତୁ ଗାଡ଼ିର, ଏହାର ଯେଉଁ ଟାଙ୍କିଟି 13 ଲିଟରର ଫ୍ୟୁଲ୍ ଟ୍ୟାଙ୍କ। ତ ଏହାର ଏଇ ନମ୍ବରିଂ ଗୁଡ଼ିକ ସବୁ ଗାଡ଼ିରେ ଅଲଗା ଅଲଗା ରୁହେ। ତ ଇଏ ହେଉଛି ଗ୍ରେ ମ୍ୟାଚ୍ କଲର୍। ତ ଆପଣଙ୍କର ଏଇ ସିଗ୍ନାଲ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ନ୍ୟୁ ମଡ଼େଲ୍ ସେପ୍ରେ ଆସିଛି। ତ ଇଏ ଦେଖୁଛନ୍ତି ଆପଣଙ୍କର ରୟାଲ ଏନଫିଲ୍ଡର 350 କ୍ଲାସିକ୍ର ଇଞ୍ଜିନ୍। ଇଞ୍ଜିନ୍ଟି 20 BHPର ପାୱାର ଜେନେରେଟ୍ କରେ 27 ନ୍ୟୁଟନ୍ ମିଟର ଟର୍କରେ। ବହୁତ ପାୱାରଫୁଲ୍ ଗାଡ଼ି, ବହୁତ ଦମଦାର ଗାଡ଼ି। ଯେଉଁମାନଙ୍କ ପାଖରେ ଗାଡ଼ିଟି ଅଛି, ସେମାନେ ଜାଣିଛନ୍ତି ଗାଡ଼ିଟି କେମିତିକା। ସୋ ଏଇ ଯେଉଁ ସାଇଲେନ୍ସର ମଧ୍ୟ ଦେଖୁଛନ୍ତି, ଗାଡ଼ି ଏବେ ବହୁତ ସ୍ମୁଥ୍ କରିଦେଇଛି। ସାଉଣ୍ଡ ନା କେ ବରାବର ଅଛି ଗାଡ଼ିରେ। ଆଗରୁ ଯେମିତି ରୟାଲ ଏନଫିଲ୍ଡର ବୁଲେଟ୍ର ସାଉଣ୍ଡ ଥିଲା, ତ ଏବେ ସେ ସାଉଣ୍ଡ ମଧ୍ୟ ନାହିଁ। ତ କାହିଁକି ଜାଣିବା ସାଉଣ୍ଡ କମ୍ କରିଛି କମ୍ପାନୀ, କଷ୍ଟ ତାଙ୍କର ଯେଉଁ ଓନର ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆସନ୍ତୁ ଆଉ କିଛି ଦେଖିବି ଗାଡ଼ିର ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି 6 way adjustable suspension, rear suspension। ଏଥିରେ ଚାହିଁଲେ ଆପଣ 6 we ଆଡ଼ଜଷ୍ଟେବଲ୍ ୟାକୁ ଆଡ଼ଜଷ୍ଟ କରିପାରିବେ, ହାଇଟ୍ ଅନୁସାରେ, ୱେଟ୍ ଅନୁସାରେ ୟାକୁ ଆଡ଼ଜଷ୍ଟ କରିପାରିବେ। ପଛରେ ମଧ୍ୟ ଡିସ୍କ ବ୍ରେକ୍ ରହିଛି। ଇଏ ହେଉଛି ରିୟର ବ୍ୟାକ୍ଲ୍ୟାମ୍ପ, ଏଇଟା ଏଲ୍ଇଡ଼ିରେ ଏଗୁଡ଼ିକ ସବୁ, ଏଇ ବ୍ୟାକଲାଇଟ୍ଟି ଏଲ୍ଇଡ଼ିରେ। ତ ଏଇ ଯେଉଁ ଦେଖୁଛନ୍ତି ଡିଜାଇନଟି, ନୂଆ ମଡ଼େଲ ଡିଜାଇନ୍ ଆସିଛି, ତ ଏଇଟା ବହୁତ ଲୋକଙ୍କୁ ପସନ୍ଦ ମଧ୍ୟ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ନୂଆ ଜିନିଷ ଦେଖନ୍ତୁ ରୟାଲ ଏନଫିଲ୍ଡ କ୍ଲାସିକ୍ 350ରେ। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ହେଉଛି ଗାଡ଼ିର multi information display, semi MID। ତ ଏଥିରେ ଆପଣଙ୍କର ଫ୍ୟୁଲ୍ ଗେଜ୍ ରହୁଛି, ଅଡ଼ୋମିଟର ରହୁଛି, ଇକୋ ମୋଡ଼୍ ରହୁଛି, ନର୍ମାଲ ନର୍ମାଲ କିଛି କିଛି ମୋଡ଼୍ ସବୁ ରହିଛି। ତ ଏଇ ଯେଉଁ ଦେଖୁଛନ୍ତି ଏଠି ବ୍ୟାଟେରୀ ସିମ୍ବଲ, ABS symbol ଆଉ ଇଞ୍ଜିନ୍ ସିମ୍ବଲ ମଧ୍ୟ ରହିଛି। ତ ଏଗୁଡ଼ିକ ସବୁ ଭଲ ଦେଇଛି ଏଥିରେ କ୍ଲାସିକ୍ 350ରେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ମିଟିଅରରୁ ଏହାକୁ ଇନ୍ସପାୟାର ହେଇଛି। ଏ ଯେଉଁ ଇଗ୍ନିସନ୍ ସୁଇଚ୍ ଦେଖୁଛନ୍ତି ଆପଣ, ଫାର୍ଷ୍ଟ ଟାଇମ୍ ଏ ମଡ଼େଲ ସବୁ ଆସିଛି, ମିଟିଅରରୁ ସେଟା ଇନ୍ସପାୟାର ହେଇଛି। ଆଉ ଏପଟେ ଦେଖୁଛନ୍ତି ଆପଣ ଲାଇଟ୍ ସୁଇଚ୍ ଗୋଟେ ଦେଖନ୍ତୁ। ତ ମୁଁ ଆପଣଙ୍କ ଗାଡ଼ିକୁ ଷ୍ଟାର୍ଟ କରି ମଧ୍ୟ ଦେଖାଉଛି, ଗାଡ଼ିର ଆବାଜ ଆପଣ ଚେକ୍ କରନ୍ତୁ। ପୁରୁଣା କ୍ଲାସିକ୍ ଆଜିକା କ୍ଲାସିକ୍ରେ କେଉଁ କେଉଁ ଡିଫରେନ୍ସ ସବୁ ରହିଛି। ଆପଣମାନେ ଫିଲ୍ କରିପାରୁଛନ୍ତି, ସାଉଣ୍ଡ ଏଥିରେ ବିଲକୁଲ ନାହିଁ। ସୋ ଆପଣଙ୍କୁ ହେଜାର୍ଡ ଲାଇଟ୍ର ମୁଇଁ ସୁଇଚ୍ ଅନ୍ କରି ଦେଖାଉଛି। ତ କ୍ୟାମେରାମ୍ୟାନକୁ କହିବି ଟିକେ ଗାଡ଼ି ଆଗକୁ ଯାଇକି ଦେଖାଇବା ପାଇଁ ଆପଣମାନଙ୍କୁ। ଆପଣ ଦେଖୁଛନ୍ତି ତ ଏଇ ଯେଉଁ ଇଣ୍ଡିକେଟର ଗୁଡ଼ିକ, ହେଜାର୍ଡ ଲ୍ୟାମ୍ପ, ତ ଚାରିଟା ଇଣ୍ଡିକେଟର ଏଟ୍ ଟାଇମ୍ ଜଳିବ, ଲାଇଟ୍ ଗୁଡ଼ିକର। ସୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କ୍ଲାସିକ୍ର MID। ତ ଏଇ ଯେଉଁ MIDଟାକୁ ଆପଣ ଏଇ ସୁଇଚ୍ ଦ୍ୱାରା କଣ୍ଟ୍ରୋଲ କରିପାରିବେ।
ଆପଣମାନେ ଏଇ ସୁଇଚ୍ ଦେଖୁଛନ୍ତି, ଏଇ ସୁଇଚ୍ରେ ଆପଣ MID control କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ USB port ରହିଛି। ଆପଣ ଚାହିଁଲେ ଏଥିରେ ଗାଡ଼ିରେ ମୋବାଇଲ ଇଏ ମାନେ ଆପଣ କେବୁଲ୍ ଲଗେଇକି ମୋବାଇଲ ଚାର୍ଜ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଫିଚର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗାଡ଼ିର ସବୁ ଡିଟେଲ୍ କହିଲି, ଗାଡ଼ିର ଓଭରଭ୍ୟୁ ବୁଝେଇଲି। ଯଦି ଆପଣଙ୍କୁ ଏଭଳି ଭିଡ଼ିଓ ପସନ୍ଦ ଆସେ, ତ ଗୋଟେ ଲାଇକ୍ ନିହାତି କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର ନିହାତି କରିବେ। ତ ତାଙ୍କର ଅନର ମଧ୍ୟ ମୋ ସହିତ ରହିଛନ୍ତି। ଅନର କମ୍ ସେ ମୋ ସାନ ଭାଇ। ତ ସେ ମୋତେ ଆଜି ଡାକିଛନ୍ତି, କହୁଥିଲେ ଭାଇ, ମୁଁ ଗୋଟେ ଗାଡ଼ି ଆଣିଛି, ତାର ରିଭ୍ୟୁ ନେବା ପାଇଁ। ତ ଭାଇଙ୍କୁ, ମୋ ସାନ ଭାଇ, ବଡ଼ ଭାଇ ତ କୁହାଯିବନି, ସାନ ଭାଇ, ତାଙ୍କୁ welcome କରିବା ଚ୍ୟାନେଲକୁ। ତ ଆସ ଭାଇ। ସୋ ରାଜ, କେମିତି ଅଛୁ?
ବହୁତ ବଢ଼ିଆ।
ତ ଏଜ୍ ଏ ସାନ ଭାଇ, ତୋତେ ତୁ ତା ବ୍ୟବହାର କରିପାରିବି, କିଛି ଖରାପ ଭାବିବୁନି।
ଭାଇ, ବଡ଼ ଭାଇ ଆଉ କହିବନି।
ଲାଇଭ୍ ୟୁଟ୍ୟୁବରେ ଯିବ, କିଛି ଖରାପ ଭାବିବୁନି। ସୋ କାହିଁକି ବୁଲେଟ୍ ଆଣିଲୁ, ଆମ ଭିଉଅର୍ସମାନଙ୍କୁ କହ। ଅଲଗା ତ ବହୁତ କିଛି ଗାଡ଼ି ଅଛି, କାହିଁକି ବୁଲେଟ୍ ଆଣିଲୁ, ସେ ବିଷୟରେ ଟିକେ ଭିଉଅର୍ସମାନଙ୍କୁ କହ।
ବୁଲେଟ୍ ମାନେ ଆକ୍ଚୁଆଲି କ'ଣ ନା, ମୋର ଗୋଟେ ବୁଲେଟ୍ ହେଉଛି ଡ୍ରିମ୍ ବାଇକ୍। ମାନେ ଯେତିକ ବି ଗାଡ଼ି ଅଛି, ସବୁ ଗାଡ଼ି ମୋ ପାଖରେ କଲେକ୍ସନ୍ ଅଛି ପଛେ, ବୁଲେଟ୍ ଭଳିଆ କିଛି ଗାଡ଼ି ନାହିଁ। ବୁଲେଟ୍ ଗାଡ଼ିର ଯେମିତି ମାନେ ମଜା ଅଛି, ଅନ୍ୟ କୌଣସି ଗାଡ଼ିରେ ମଜା ନାହିଁ।
ଆଚ୍ଛା, ତ ବୁଲେଟ୍ ଡ୍ରିମ୍ ବାଇକ୍ ବୋଲି ବୁଲେଟ୍ଟା ଆଣିଲୁ।
ବୁଲେଟ୍ଟା ଆଣିଲି।
ତ ବୁଲେଟ୍ର ତ ବହୁତ କିଛି ମଡ଼େଲ୍ ଥିଲା, କ୍ଲାସିକ୍ କାହିଁକି ଆଣିଲୁ? ତ ନୂଆ ମଡ଼େଲ୍ କ୍ଲାସିକ୍ ବାହାରିଛି ବୋଲି ଆଣିଲୁ ନା କ'ଣ କଥା ସେମିତି?
ଦେଖ ଭାଇ, ସେ କଥା ନୁହଁ। କ୍ଲାସିକ୍ ହେଉଛି ମୋ ପାଇଁ, ଗାଡ଼ି ପାଇଁ ହେଉଛି ଗୋଟେ କ୍ଲାସ୍ ଦରକାର।
ଆଚ୍ଛା, ତ କ୍ଲାସ୍ ଦରକାର ସେଇଥିପାଇଁ।
କ୍ଲାସ୍ ପାଇଁ ହେଉଛି କ୍ଲାସିକ୍।
ଆଚ୍ଛା, ତ ଦେଖୁଛନ୍ତି, ମୋ ସାନ ଭାଇର କ୍ଲାସ୍ ଯେତିକି ଦରକାର, ସେଇଭଳିଆ କ୍ଲାସିକ୍ ବାବୁ ଆଣିଛନ୍ତି। ତ ଗାଡ଼ି କେତେ ପଡ଼ିଲା ତୋତେ କିଣିବାକୁ?
ମୋତେ ବାଲେଶ୍ୱରରୁ ମୁଁ ଯେହେତୁ ଗାଡ଼ିଟା ଉଠେଇଲି, ମୋତେ ବାଲେଶ୍ୱର ରେଟ୍ ଅନୁସାରେ ମୋତେ ପଡ଼ିଗଲା 2,60,000।
2,60,000, 2,60,000, 2,50,000, 55।
60, 50, 55 ଭିତରେ ରହୁଛି ଆଉ।
ତ ବାଲେଶ୍ୱରର ଯେଉଁ ଏନଫିଲ୍ଡର ଅନର ଯେଉଁ ରହିଛନ୍ତି କିମ୍ବା ସର୍ଭିସ୍ ବୟ ମାନେ, କେମିତି ଏକ୍ସପିରିଏନ୍ସ ତ କେମିତିକା?
ଦେଖନ୍ତୁ,
ସେମାନେ ତୋତେ ବୁଝାଉଛନ୍ତି ନା ଯେମିତି ନର୍ମାଲ ସୋରୁମ୍ ଗୁଡ଼ାରେ ଭାଇ ଯିଏ ବୁଲେଟ୍ ନେବା ପାଇଁ ଆସିছে ସେ ବୁଲେଟ୍ ହିଁ ନେବ, ତାକୁ ବୁଝେଇବା ଦରକାର ନାହିଁ?
ବୁଲେ ନା ନା, ସେଇଟା କ'ଣ ହେଉଛି ମୋର ଆକ୍ଚୁଆଲି ସେମିତି କ'ଣ ନା, ଧର ବୁଲେଟ୍ ମାନେ ସେମାନେ କ'ଣ ଜାଣିଛନ୍ତି ଯେ ଆମେ ବୁଲେଟ୍ ସୋରୁମକୁ ଆସିଛେ ମାନେ ଆମେ ବୁଲେଟ୍ ହିଁ ନେବୁ, ଅଲଗା କିଛି ତ ଗାଡ଼ି ନେବୁନି ନା।
ତ ସେଇ ଏକ୍ସପିରିଏନ୍ସ ତୋ ସହିତ ହେଇଛି କି? ଭିଉଅର୍ସମାନଙ୍କୁ ଟିକେ କହ। ନେବା, ହଁ। ହୁଁ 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 ହୁଁ
ତ ସେମାନେ କ'ଣ ଯଦି ପଚାରିବେ ଯେ ଟିକେ ଭାଇ, ମୋତେ ବୁଲେଟ୍ ବିଷୟରେ ଟିକେ କୁହନ୍ତୁ, ଏଇ ଗାଡ଼ିଟା ବିଷୟରେ ଟିକେ କିଛି କୁହନ୍ତୁ, କେମିତି କ'ଣ, କେତେ ପାୱାର ଅଛି, କେତେ କ'ଣ, ତ ସେମାନେ ସେମିତି କିଛି ନାହିଁ ଭାଇ, ଗୋଟେ ନେବା ପାଇଁ ଆସିଛି ନବ
ହୁଁ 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 ସେମାନେ ଆକ୍ୱାଣ୍ଟେଡ଼ ହେଇଗଲେଣି, ଯିଏ ବୁଲେଟ୍ ନେବା ପାଇଁ ଆସିଛି ସେ କନଫିଡେନ୍ସଲି ନେବ, ତାକୁ ବୁଝିବା ଦରକାର ନାହିଁ, ସେ ବୁଝିକି ହିଁ ବୁଲେଟ୍ ନେବା ପାଇଁ ଆସିଥିବ।
ଆସିଛି।
ତ ତୋତେ ପାଖାପାଖି 250, 255 ଏମିତି କଷ୍ଟ ପଡ଼ିଗଲା ଅନର ବାଲେଶ୍ୱର ଉପରେ।
କଷ୍ଟ ପଡ଼ିଯାଉଛି। ହଁ, ବାଲେଶ୍ୱର ଉପରେ।
ସୋ ଗାଡ଼ି କେତେ ଦିନ ହେଲା?
ଗାଡ଼ି ଭାଇ ଗୋଟେ ମାସ ହେଇନାହିଁ।
ଆଚ୍ଛା, ଗୋଟେ ମାସର ଗାଡ଼ି ହେଇନାହିଁ। ତ କେତେ ଚଲେଇଲୁଣି ଗାଡ଼ି?
1500 କିଲୋମିଟର ପାଖାପାଖି ଚଲେଇ ନେଇଛି।
ସର୍ଭିସିଂ ପ୍ରାୟ ଗୋଟେ ହେଇଯାଇଛି।
ସର୍ଭିସିଂ, ହଁ, ଗୋଟେ ସର୍ଭିସିଂ ହେଇଯାଇଛି।
କଷ୍ଟ କେତେ ଗଲା ସର୍ଭିସିଂର? ଯେମିତି କୁହନ୍ତି ବୁଲେଟ୍ର ସର୍ଭିସିଂ କଷ୍ଟ ଅଧିକା ଟିକେ।
ସର୍ଭିସିଂରେ ହଁ, ବୁଲେଟ୍ରେ ଆକ୍ଚୁଆଲି ସର୍ଭିସିଂ କଷ୍ଟ ଅଧିକା, କାରଣ ଆର ହେଉଛି ଅନ୍ୟ ସବୁ ଗାଡ଼ିରେ ହେଉଛି 1 ଲିଟର ମୋବିଲ ପଡ଼େ, ଏଟାର ହେଉଛି 2 ଲିଟର ମୋବିଲ। ଆଉ ମୋବିଲ ବାହାର ମୋବିଲ ପକେଇଲେ ଗାଡ଼ିକୁ ଏତେ ସୁଇଟେବୁଲ୍ ନୁହଁ।
ଆଚ୍ଛା, ତ କମ୍ପାନୀ ୱାଇଜ୍ ମୋବିଲ ତା ତ ଯେମିତି ଗୋଟେ କଥାରେ ନାହିଁ, ହାତୀ ପାଳିବାକୁ ଗଲେ ହାତୀ ଭଳିଆ ଖାଦ୍ୟ ଦରକାର, ତ ସେଇଭଳିଆ ତ ବୁଲେଟ୍ ଯେଉଁମାନେ ପାଳିଛନ୍ତି ସେମାନେ ବୁଲେଟ୍ ଭଳିଆ ତାକୁ ଖର୍ଚ୍ଚ ବି କରିବା ଦରକାର।
କମ୍ପାନୀ ୱାଇଜ୍ ମୋବିଲ ନେଉଛି, ତ ମୋବିଲ ଯଦି ମୋତେ ପକେଇ ଖାଦ୍ୟ
ସୋ ତାର ଗୋଟେ ଫାର୍ଷ୍ଟ ସର୍ଭିସିଂ କେତେ ଖର୍ଚ୍ଚ ଗଲା କହିଥିଲେ, ଟିକେ କହିଦେବି ଭିଉଅର୍ସମାନଙ୍କୁ।
ଭାଇ, ଫାଷ୍ଟ ସର୍ଭିସିଂ ମୋତେ ପଡ଼ିଗଲା 4800 ଫାଷ୍ଟ ସର୍ଭିସିଂ, ପାଖାପାଖି 5000 ଟଙ୍କା ସର୍ଭିସିଂ।
ପାଖାପାଖି 5000 ଟଙ୍କାର ସର୍ଭିସିଂ। ତ ଗାଡ଼ି ଆଣିବା ପାଖରୁ ଏତେ ପର୍ଯ୍ୟନ୍ତ ସୋରୁମ୍ର କିଛି ମିସବିହେଭ୍ କିମ୍ବା କିଛି ଅସୁବିଧା ସୁବିଧା କିଛି ହେଇଛି କି ସେମିତି କିଛି?
ଆଉ ଗାଡ଼ି ସୋରୁମ୍ରୁ ଆଣିବାର କିଛି ଅସୁବିଧା ନାହିଁ। ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ଗାଡ଼ି ଆଣିଲି, କ'ଣ ହେଲା ନା, ଗାଡ଼ି ମାନେ ଆର ଯେକୌଣସି ବି ଗାଡ଼ି ନେଉଛି, ମୁଁ ତ ମୋ ନିଜ କଥା କହୁନି, ମୁଁ ଅନ୍ୟମାନଙ୍କର ବି ଦେଖିଲି, ଏଇ ମାନେ ମଡ଼େଲ ଫାଷ୍ଟ ଟିକେ ଗିଅର ପ୍ରୋବ୍ଲେମ୍, ଆମର ଡିସ୍କ ବ୍ରେକ୍ ପ୍ରୋବ୍ଲେମଟା ଦେଖାଉଛି।
ଆଚ୍ଛା ଆଚ୍ଛା
ଯଦି ଷ୍ଟାର୍ଟିଂରେ ନେଇକି ଯିବ, ଡିସ୍କ ବ୍ରେକ୍ଟା ମାନେ ଯଦି ୟୁଜ୍ କରିବ, ପଛ ସାଉଣ୍ଡ, ଡିସ୍କ ବ୍ରେକ୍ଟା, ବ୍ୟାକ୍ ସାଇଡ୍ ଡିସ୍କ ବ୍ରେକ୍ଟା ସାଉଣ୍ଡ କରୁଛି।
ହୁଁ ହୁଁ ଆଚ୍ଛା, ତ କ୍ରିକେଟ ସାଉଣ୍ଡ ଗୁଡ଼ା ଆସେ ଗୋଟେ, ହଁ।
ମାନେ ଯଦି ଟିକେ ସାଉଣ୍ଡ ଆସୁଛି, ତ ଆପଣ ସେଟା ନେଇଗଲା ପରେ ଯଦି କମ୍ପାନୀ ନେଇକି ଯିବେ, ସେ ପୁରା ଡିସ୍ ଇଏଟା ଖୋଲିକି ତାକୁ ସର୍ଭିସିଂଟା ଆହୁରି ଅଧିକା ପଡ଼ିଯାଉଛି।
ହୁଁ ହୁଁ ଆଚ୍ଛା, ତ ମାନେ ସବୁ କଥା ତ ହେଲା।
ଆଜ୍ଞା।
ତ ୟାର କେତେ ୱେଟିଂ ପିରିୟଡ଼ ଥିଲା, ମାନେ ବୁକିଂ କେବେ କଲୁ, ଗାଡ଼ି ପାଇଲୁ କେବେ?
ଆକ୍ଚୁଆଲି ମାନେ ମୁଁ ଏଇଟା ଆଣିଲି ସ୍ପୋକ୍ ବାଲା, ଆର ଏଲୋ ହ୍ୱିଲ୍ ବାଲା ଯେଟା ଥିଲା, ଏଲୋ ହ୍ୱିଲ୍ ବାଲା ଯଦି ଆପଣ ଯଦି ନେବେ ତ ଗୋଟେ ମାସ ପୂର୍ବରୁ ବୁକିଂ କରତେ ପଡ଼ିବ।
ହୁଁ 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 ଆଚ୍ଛା, ତ
ଗୋଟେ ମାସ ପୂର୍ବରୁ ବୁକିଂ କରିବେ, ଆଡ଼ଭାନ୍ସ ଦେବେ ଆପଣ 10,000। ଯଦି କୌଣସି ଇଏରେ ନେବେ ତ ଆଡ଼ଭାନ୍ସ ଦେବେ 10,000, ତାପରେ ଆପଣ ବୁକିଂ ପାଇବେ ମାସେ ପରେ। ଆଉ ଏଲୋ ନର୍ମାଲ ସ୍ପୋକ୍ ବାଲା ଯଦି ଆଣିବେ, ଯେଟା ମୁଁ ଆଣିଛି, ତ ନର୍ମାଲ ସ୍ପୋକ୍ ବାଲା ଆପଣଙ୍କୁ 10 ଦିନ ଭିତରେ ମିଳିଯିବ।
ହୁଁ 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 ଆଚ୍ଛା, ତ ଗାଡ଼ି ବୁକ୍
ଯଦି ଆଭେଲେବଲ୍ ଗାଡ଼ି ଥିବ ତ ଗୋଟେ 2 ଦିନ ଭିତରେ ମିଳିଯିବ। ଯଦି ଆଭେଲେବଲ୍ ଗାଡ଼ି ନଥିବ, ସ୍ପୋକ୍ ବାଲା ଆପଣ 10 ଦିନ ଭିତରେ ମିଳିଯିବ।
ତ ଗାଡ଼ି ବୁକିଂ କରିବାର ୱିଦିନ୍ 10 to 15 days ଗାଡ଼ି ତୋତେ ମିଳିଗଲା।
ମିଳିଯିବ।
ସୋ ତୁ କ'ଣ ରେକମେଣ୍ଡ କରିବୁ ଲୋକଙ୍କୁ ବୁଲେଟ୍ କ୍ଲାସିକ୍ 350ର ଏଇ ମଡ଼େଲ୍ ଆଣିବା ପାଇଁ ମେଣ୍ଟେନ୍ ୱାଇଜ୍?
ମୁଁ ଆକ୍ଚୁଆଲି, ହଁ, ଯଦି ଆକ୍ଚୁଆଲି ଦେଖିବା ପାଇଁ ଯିବେ, କ୍ଲାସିକ୍ ଯଦି ଭାଇ ଚଲେଇବେ, କ୍ଲାସିକଟା କ'ଣ ହେଉଛି ନା ଭାଇ, ଆ ପାଇଁ ନା ଯେମିତି ଖର୍ଚ୍ଚ ସେମିତି।
ତୁ ତ ଫାଷ୍ଟ ଆଣିଛୁ ଗାଡ଼ି, ବସ ମାସେ ହେଲା। ନା ଖର୍ଚ୍ଚ ସେମିତି।
ଆପଣ ଯଦି ଘୋଡ଼ା ରଖିବେ ହେଲା ମାନେ 4 ଟଙ୍କିଆ, ଯଦି ଦାନା ଦେଇପାରୁଥିବେ 6 ଟଙ୍କିଆ, ତାହେଲେ ଘୋଡ଼ା ଚଲେଇବେ।
ହଁ, ତ ହଁ, ଠିକ୍। ତ ଏହାର ସବୁଠୁ ମେଜର ଇସ୍ୟୁ ଗୋଟେ କ'ଣ ରୁହେ? ମାଇଲେଜ୍।
ମେଜର ଇସ୍ୟୁ ଯଦି ମାଇଲେଜ, ହଁ,
ମାଇଲେଜ୍ ଯେଉଁଟା କୁହନ୍ତି, କେତେ ଦେଉଛି ମାଇଲେଜ୍? ନା ଚେକ୍ କରିନୁ ଆଜି ପର୍ଯ୍ୟନ୍ତ? ବୁଲେଟ୍ ଆଣିଛି ବୋଲି ଚେକ୍ କରିନୁ
ସେ କଥା ନୁହଁ, ମାନେ ଯଦି ଆମେ ଧରିବା ପାଇଁ ଯିବୁ, ଷ୍ଟାର୍ଟିଂ ଆପଣଙ୍କୁ ଯଦି ମାନେ ଗାଡ଼ିର ମାଇଲେଜ ଦେଖିବେ ତ 20ରୁ 25 ଦବ।
ତ? ହଁ। ହୁଁ ହୁଁ
ମାନେ ଆପଣ ୱିଦିନ୍ 5 ସର୍ଭିସିଂ ପରେ 30ରୁ 35 ଦବ।
ତ ଯେମିତି କ୍ଲେମ୍ କରୁଛି କମ୍ପାନୀ 35 per litre mileage ଇଏ କରିବା କଥା।
ଯେମିତି claim
ସୋ ତାହେଲେ ଏକ୍ସପିରିଏନ୍ସ କେମିତି ଗାଡ଼ି ଉପରେ, ଭଲ?
ଗାଡ଼ି ଉପରେ ଏକ୍ସପିରିଏନ୍ସ ତ ଭାଇ ବହୁତ ହି ଭଲ। କାହିଁକି ଆଣିଛି ତ ମୁଁ ଖରାପ ତ କହିପାରିବିନି। ଆଉ ନିଜ ପସନ୍ଦ ଗାଡ଼ି ନା, ଡ୍ରିମ୍ ବାଇକ୍ ଯେବେ କୁହାଯାଏ। ଆଉ ମୁଁ ଲୋକଙ୍କୁ ଏତିକ ସଜେଷ୍ଟ କରିମି, ଯଦି ଆପଣଙ୍କୁ ବୁଲେଟ ଯଦି କ୍ଲାସିକ ଦରକାର, ତାହେଲେ ଏଲୋ ହ୍ୱିଲ୍ ଛାଡ଼ିକି ଯଦି ଆପଣ, ହଁ ଠିକ ଅଛି, ଫ୍ୟାସନ ପ୍ରପୋଜାଲ ଏଲୋ ହ୍ୱିଲ୍ ଆପଣ ଆଣିବେ।
ସେଟା ପର୍ସପେକ୍ଟିଭ, ଫ୍ୟାସନ ପର୍ସପେକ୍ଟିଭ, ଯିଏ ଯେମିତି ନେବ ସେଟାକୁ।
ଯଦି ଆପଣଙ୍କର କ୍ଲାସିକର ଆପଣ ଯଦି ସ୍ପୋକ୍ ମଡେଲ ଆଣିବେ, ଆପଣଙ୍କୁ ବହୁତ ସୁବିଧା ମିଳିବ। ଭଲ କାହିଁକି, ଧର ଆପଣ ଯଦି ଗୋଟେ କ'ଣ, ଧର ଆପଣ ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର ଯଦି କିଛି ମାନେ ଟାୟାର ଉପରେ
ଟାୟାର ଉପରେ ମାଡ଼ ହେଲା, ହ୍ୱିଲ୍ ଉପରେ ମାଡ଼ ହେଲା ଯଦି।
ଉପରେ ମାଡ଼ ହେଲା, ତ ଆପଣଙ୍କୁ ଯଦି ସ୍ପୋକ୍ ବାଲା
ସ୍ପୋକ୍ ହ୍ୱିଲ୍ ହେଲେ ରିପେୟାରିଂ କରିକି ଆପଣ କିଛି କରିପାରିବେ, ହଁ।
କରିନେବେ।
କିନ୍ତୁ ବଟ୍ ଏଲୋ ହ୍ୱିଲ୍ କରି ରିପେୟାରିଂ ଭାଙ୍ଗିଯିବ ଏଟା।
ନା, ଦିଟା ଆପଣଙ୍କୁ ଚେଞ୍ଜ କରତେ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଟାର କ'ଣ, ଏଟାର ଆପଣ ଗୋଟେ ନେଲେ ଆପଣଙ୍କୁ ସେଟାର ଆପଣଙ୍କୁ ଆଗ ବି ଚେଞ୍ଜ କରିବା ପାଇଁ ପଡ଼ିବ, ପଛ ବି ଚେଞ୍ଜ କରିବା ପାଇଁ ପଡ଼ିବ।
ହଁ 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 ପଛ ବି ତ ଏଇଟା ଗୋଟେ
ଷ୍ଟ୍ରଙ୍ଗ। ସେଟା ଏତେ ଷ୍ଟ୍ରଙ୍ଗ ନୁହଁ।
ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ଏଇଟା ଗୋଟେ ନେଗେଟିଭିଟି, ଆଉ କିଛି ନେଗେଟିଭିଟି ପ୍ରାୟ ନାହିଁ?
ନା, ଆଉ ନେଗେଟିଭିଟି ନାହିଁ। ଆଉ ଏତିକ ଆପଣଙ୍କୁ ଗୋଟେ ମାନେ ଏଟାର ବେନିଫିଟ୍ ଅଛି, ଆପଣ ଯେତେ ସ୍ପିଡ ବି ଯାଆନ୍ତୁ, ଇଏ ମାଟିକୁ କାମୁଡ଼ିକି ଚାଲିବ।
ଆଚ୍ଛା, ତ ଏବେ ତ ମେ ବି ଶୁଣୁଛି ଭାଇବ୍ରେସନ ବହୁତ କମିଯାଇଛି ଗାଡ଼ିର। ଏଟା ରିଏଲ୍ ଫ୍ୟାକ୍ଟର ରଙ୍ଗ?
ନା, ଏଟା ଭାଇ ପୁରା ଯଦି କହିବା ପାଇଁ ପୁରା ରିଏଲ୍ ଫ୍ୟାକ୍ଟ।
Real fact. Vibration ପୁରା ନାହିଁ।
ପୁରା ଗାଡ଼ି ପୁରା ସ୍ମୁଥ, ଆପଣ ଚଲେଇବେ। ଆଗରୁ ମାନେ ଅନ୍ୟ ବୁଲେଟ୍ ଅଛି, ମୋ ପାଖରେ ଅନ୍ୟ ବୁଲେଟ୍ ଅଛି ଭାଇ, ସେ ବୁଲେଟ୍ରେ କ'ଣ ହବ, ଆପଣ ଯଦି ସେ ବୁଲେଟ୍ ଚଲେଇକି ଯିବେ, ଆପଣ ଏଇ ପୋଜିସନଟା ବହୁତ ପେନ୍ ବଡିକୁ ଭାଇବ୍ରେଟ୍ କରିବ।
ଭାଇବ୍ରେଟ୍ କରୁଛି।
ପଛେ ଏଟା ଏତେ ସ୍ମୁଥ, ଆପଣ ଯେତେ ଲଙ୍ଗ ଟୁର୍ ଯାଆନ୍ତୁ, କିଛି problem।
Show Shivraj, ତୁ ଆମ ଭିଉଅର୍ସ ମାନଙ୍କୁ ଏ ଗାଡ଼ି ରେକମେଣ୍ଡ କରିବୁ ନା କରିବୁନି?
ମୁଁ ଯଦି କହିବି, ଏ ଗାଡ଼ି ଯଦି ବୁଲେଟ୍ ତାଙ୍କର ଯଦି
ନା ୟାକୁ ଅପସନାଲ ନିଆଯିବ କି ବାହାରକୁ ଗଲେ ନିଆଯିବ ନା ମାର୍କେଟ ବି ଚଲେଇ ପାରିବେ?
ମାର୍କେଟ ବି ଚଲେଇ ପାରିବେ।
ଏବେ ଭାଇବ୍ରେସନ ଆଉ ଗାଡ଼ିରେ ନାହିଁ?
ଗାଡ଼ିରେ ନାହିଁ। ଆଉ ଯେତେ ସ୍ମୁଥ ଅଛି, ଆପଣ ମାର୍କେଟରେ ବି ଚଲେଇ ପାରିବେ, କିଛି ପ୍ରୋବ୍ଲେମ
କିଛି ଅସୁବିଧା ନାହିଁ। ସୋ ବହୁତ ଭଲ କଥା ଜାଣିଲି ତୋ ପାଖରୁ, ନେଗେଟିଭିଟି ବି ମଧ୍ୟ କିଛି କିଛି ତ କହିଲୁ। ତ ନୂଆ ଗାଡ଼ି, ନେଗେଟିଭିଟି ଏତେ ଜଣା ନାହିଁ। ଆସ୍ତେ ଆସ୍ତେ ଯଦି ଆଗକୁ ବଢ଼ିଲା, ତାହେଲେ ଆମ ଭିଉଅର୍ସ ମାନଙ୍କୁ ମୁଁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ 2022ର ରୟାଲ ଏନଫିଲ୍ଡ କ୍ଲାସିକ୍ 350ର ସିଙ୍ଗଲ ମଡ଼େଲ। ଯଦି ଆପଣମାନେ ଆମର ଏ ଭିଡ଼ିଓ ପସନ୍ଦ କରନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିସ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ, ଆମକୁ DM କରନ୍ତୁ, କିମ୍ବା ଯଦି ଆପଣ ଏକ୍ସପିରିଏନ୍ସ ଆମ ସହ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ଏକ୍ସପିରିଏନ୍ସ ନେବା ନାଇଁ, ଏକ୍ସପିରିଏନ୍ସ ନେଇ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ। ସୋ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।